मेरी तो तमन्ना ये है, मेरी तो आशा ये है, ईश्वर से प्रार्थना ये है कि हिंदुस्तान ऐसा बने कि जिससे सारी दुनिया कहे कि अगर आज़ाद बनना है तो हिंदुस्तान के जैसे आज़ाद बनो। ऐसा करने में आप लोग बहुत बड़ा हिस्सा दे सकते हैं।
ଲକ୍ଷ୍ମୀ ପୁରାଣରେ ସେ କଥା ପଢ଼ିଛେ, ଶୁଣିଛେ ଯେ ଖାଦ୍ୟ ନଷ୍ଟ କରିବା ଉଚିତ ନୁହେଁ। ଗୋଟିଏ ଦାନା ଯଦି ନଷ୍ଟ ହେଲା, ସେ ଦାନାଟି ହୁଏତ ଅନ୍ୟ କେହି କାହା ପେଟକୁ ଯାଇଥାନ୍ତା, କିନ୍ତୁ ସେ ଦାନାଟି ଆମେ ଖାଇଲା ବେଳେ ଯେତେବେଳେ ପକାଇଦେଲେ, ସେ ଦାନାଟି ଅନ୍ୟ କାହା ଦାନାରୁ ଅନ୍ୟ କାହା ପେଟରୁ କଟିଗଲା। ଏଭଳି ଏକ ରୋଚକ କାହାଣୀ ଓଡ଼ିଶାରେ ଗାନ୍ଧିଜୀଙ୍କର ପଦଯାତ୍ରା ସମୟର। ଗାନ୍ଧିଜୀ ପୁରୀରୁ ପଦଯାତ୍ରାରେ ଆସୁଛନ୍ତି, ଚନ୍ଦନପୁରରେ ରହିଲେ, ଚନ୍ଦନପୁର ପରେ ଆସିକି ରହୁଛନ୍ତି କାଦୁଆ ଆଶ୍ରମରେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାଦୁଆ ଆଶ୍ରମରେ ରହୁଛନ୍ତି। ସେଠୁ ବୀରପୁରୁଷୋତ୍ତମପୁର ଦେଇ ପିପିଲିରେ ଆସି ରହିଲେ। ପିପିଲିରେ ଗୋଟେ ଭଲ ମଜା ଏପିସୋଡ଼ ହେଲା। ଆମେ ଆଜି ଯେ ହୀରାକୁଦ ଡ୍ୟାମ୍ ଦେଖୁଛେ, ହୀରାକୁଦ ନଦୀବନ୍ଧ ଦେଖୁଛେ, ହୀରାକୁଦ ନଦୀବନ୍ଧର ଏକ ପ୍ରକାର ଶିଳାନ୍ୟାସ ହୋଇଥିଲା ପିପିଲିରେ। ରାତି 3ଟା ବେଳେ ବ୍ୟଥିତ ଗାନ୍ଧୀ ସାର୍ ବିଶ୍ୱେଶ୍ୱରାୟଙ୍କୁ ଚିଠି ଲେଖୁଛନ୍ତି, ଓଡ଼ିଶାରେ ଏମିତି ବାରମ୍ବାର ବନ୍ୟା ହେଉଛି, ବନ୍ୟା କବଳରୁ ଓଡ଼ିଶାରୁ ରକ୍ଷା କରିବା ପାଇଁ ଯେ ତମେ କିଛି ବାଟ ବତା। ଇଏ ଯେଉଁ ଚିଠିଟି ଲେଖିଥିଲେ ବିଶ୍ୱେଶ୍ୱରାୟଙ୍କୁ, କଲେକ୍ଟେଡ଼ ୱାର୍କସ୍ ଅଫ୍ ମହାତ୍ମା ଗାନ୍ଧୀରେ ସେ ଚିଠିଟି ଆଜିର ଦିନରେ ବି ରହିଛି। ତ ତାରି ଫଳରେ ସାର୍ ବିଶ୍ୱେଶ୍ୱରାୟ ଆସିଲେ, ନିଜ ଖର୍ଚ୍ଚରେ ଆସିଲେ, ନିଜ ଖର୍ଚ୍ଚରେ ବୁଲିଲେ। ବୁଲିକିରି ସେଇ ବିଶ୍ୱେଶ୍ୱରାୟଙ୍କର ପରିକଳ୍ପନା ହେଲା ଯେ ହୀରାକୁଦରେ ଯଦି ଗୋଟେ ବନ୍ଧ ହେବ, ଯେ ବନ୍ୟା ଜଳକୁ ସେଠି ଅଟକାଇ ହେବ, ବନ୍ୟା ନିୟନ୍ତ୍ରଣ ହୋଇପାରିବ। ଆ ପଛରେ ଗାନ୍ଧୀଙ୍କ ହାତ ରହିଛି। ତ ସେଠୁ ଗାନ୍ଧୀ ତାଙ୍କର ପଦଯାତ୍ରାରେ ଆସୁଛନ୍ତି। ତ ଶିଉଳା ବୋଲି ଗୋଟେ ଜାଗା ଅଛି, ବାଳକାଟି ପିପିଲି ମଝିରେ ଶିଉଳା, ନ୍ୟାସନାଲ୍ ହାଇୱେ ଉପରେ ସେ ଜାଗାଟି, ସେଠି ଗାନ୍ଧୀ ରହୁଛନ୍ତି। ତ ଗାନ୍ଧୀଙ୍କର ଯେଉଁ ଗସ୍ତ ହୁଏ, ଗସ୍ତ ସମୟରେ ଏଇ ଯେଉଁ ପଦଯାତ୍ରା ସମୟରେ ଗାଁ ଲୋକଙ୍କ ସହିତ ସହଭୋଜନ କରନ୍ତି, ବିଶେଷ କରି ଯେଉଁମାନେ ଦଳିତ ଲୋକ ଅଛନ୍ତି। ସେଟା ଥିଲା ହରିଜନ ପଦଯାତ୍ରା, ଅସ୍ପୃଶ୍ୟତା ନିବାରଣ ପାଇଁ ସେ ପଦଯାତ୍ରା ଥିଲା, ସମସ୍ତେ ମିଶିକିରି ସହଭୋଜନ ହୁଏ। ସେଦିନ ହଠାତ୍ ବର୍ଷା ହେଇଗଲା, ଝଡ଼ ତୋଫାନ ଟିକେ ହେଇଗଲା ଦ୍ୱିପହରେ। ତେଣୁ ଯେତେ ଲୋକଙ୍କ ପାଇଁ ଖାଇବାକୁ କରାହେଇଥିଲା ତ ଅନେକ ଖାଦ୍ୟ ବଳି ପଡ଼ିଲା। ସେଠୁ ଗାନ୍ଧିଜୀ ଆସିକିରି ଦେଖିଲେ କିଛି ରୁଟି ବଳି ପଡ଼ିଛି। ସେଠୁ କହିଲେ ଠିକ୍ ଅଛି, ଏ ଯେତିକି ରୁଟି ବଳି ପଡ଼ିଛି ଆମର ଆଗାମୀ ବାଳକାଟି ରହଣିରେ ତ ଇଏ ରୁଟି ତକ କାମରେ ଲାଗିପାରିବ, କିନ୍ତୁ ଭାତ ତକ କ'ଣ ହେବ? ସେଠୁ ତାଙ୍କୁ ରମାଦେବୀ ବତେଇଦେଲେ ଯେ ଆପଣ ଦେଖନ୍ତୁ, ଇଏ ଭାତରୁ ଗୋଟିଏ ଭାତ ବି ନଷ୍ଟ ହେବନି, କେମିତି ସେ ଭାତ ଲୋକ ଖାଉଛନ୍ତି। ତାପରେ ଯେତେବେଳେ ଉପରବେଳା 3ଟା ବେଳକୁ ସେଠି ପଦଯାତ୍ରା ଆରମ୍ଭ ହେବ, ବାଳକାଟି ଆଡ଼କୁ ଆସିବେ ସେମାନେ, ତାକୁ ଦେଖିଲା ବେଳକୁ କ'ଣ ହେଇଛି ନା ସବୁ ଲୋକ ଭାତ ଖାଉଛନ୍ତି, ସେ ଭାତ ଗୁଡ଼ାକରେ କ'ଣ ପାଣି ପଶିଛି। ଗାନ୍ଧୀ କହିଲେ ଇଏ କ'ଣ, ସେ ଏଭଳି ଭାତ କେବେ ଦେଖିନଥିଲେ, ଆମେ ଯାହାକୁ ପଖାଳ କହୁ। ରମାଦେବୀ ବୁଝେଇଦେଲେ ତ ଓଡ଼ିଶାରେ ଲୋକମାନେ ଏମିତି ଭାତକୁ ପଖାଳିକିରି ଖାଆନ୍ତି। ତ ଗାନ୍ଧୀ ତା ଉପରେ ୟଙ୍ଗ ଇଣ୍ଡିଆରେ ଆଉ ନବଜୀବନରେ ଲେଖିଲେ ଯେ ଓଡ଼ିଶା ଲୋକଙ୍କର ଇଏ ବୁଦ୍ଧିକି ତାରିଫ କରି ଲେଖିଲେ ଯେ ଏମାନେ ବିନା ରେଫ୍ରିଜରେଟରରେ କେତେ ସୁନ୍ଦର ଭାବରେ କେମିତି ଖାଦ୍ୟକୁ ସଂରକ୍ଷିତ କରି ରଖିପାରନ୍ତି। ତ ଗାନ୍ଧିଜୀଙ୍କର ଯୁଆଡ଼େ ଯାଉଥିଲେ ତ ସେ ଅଞ୍ଚଳର ଖାଦ୍ୟ ଖାଉଥିଲେ, ସେଥିପାଇଁ ବାହାରୁ କିଛି ଅଣା ହେଉନଥିଲା। ଯେମିତି ଡେଲାଙ୍ଗ ସମ୍ମିଳନୀ ବେଳକୁ ସେଇଆ କୁହାହେଇଥିଲା ଯେ ଡେଲାଙ୍ଗ ସମ୍ମିଳନୀ ପାଇଁ କୌଣସି ଖାଦ୍ୟ ପଦାର୍ଥ କିମ୍ବା କୌଣସି ସାମଗ୍ରୀ ବାହାରୁ ଆସିବନି, ସେଇଠାର 10 ମାଇଲ ରେଡ଼ିୟସ୍ ଭିତରେ ସମସ୍ତ ସାମଗ୍ରୀ ଉତ୍ପାଦିତ ହେବାର ଅଛି। ତ ଗାନ୍ଧିଜୀଙ୍କର ଆହୁରି ଏକ ଯାତ୍ରା ବେଳେ ସେ ଆସୁଛନ୍ତି ରମ୍ଭା ପ୍ୟାଲେସ୍ ଯେଉଁଟା ଅଛି ଚିଲିକା କୂଳରେ, ସେଠି ରାତିରେ ରହୁଛନ୍ତି। ରାତିରେ ରହିକରି ସକାଳୁ ସକାଳୁ ଟିକେ ଚିଲିକାରେ ଡଙ୍ଗାରେ ବୁଲିଛନ୍ତି। ଡଙ୍ଗାରେ ବୁଲିକରି ସେଠୁ ବାଣପୁରରେ ଆସି ପହଞ୍ଚୁଛନ୍ତି। ବାଣପୁରରେ ଗୋଦାବରୀଶ ମିଶ୍ରଙ୍କ ଘରେ ଗାନ୍ଧିଜୀ ଅତିଥି ହେଉଛନ୍ତି। ତ ଗୋଦାବରୀଶ ମିଶ୍ର ବାହାରୁ କମଳା ମଗେଇଛନ୍ତି, ସେ କମଳା ରସ ଗୋଟେ ଗିଲାସ ଗାନ୍ଧିଜୀଙ୍କ ଆଗରେ ଦିଆହେଉଛି ପିଇବା ପାଇଁ, କାରଣ ସେ ଫଳ ଖାଇବାକୁ ଭଲ ପାଆନ୍ତି। ଗାନ୍ଧିଜୀ ପଚାରିଲେ ଏଭଳି କମଳା କ'ଣ ଏଠି ହେଉଛି? ଯେତେବେଳେ ଜାଣିଲେ ଯେ ନା ଇଏ କମଳା ତାଙ୍କ ପାଇଁ କଲିକତାରୁ ଅଣା ହେଇଛି ବୋଲି, ସେ ବହୁତ ଦୁଃଖିତ ହେଲେ। ଆଉ ସେ ରସ ତ ପିଇଲେ ନାହିଁ, ସେ ବେଳାଟା ବି ସେ କିଛି ଖାଇଲେ ନାହିଁ। ଏ କଥାଟା କହିବାର ଇଏ ହେଉଛି ଯେ ଖାଦ୍ୟଦ୍ରବ୍ୟକୁ ସୁରକ୍ଷିତ ରଖିବା, ଯେଉଁ ଅଞ୍ଚଳରେ ଯାହା ମିଳୁଛି ତାହା ଖାଇବା, ତା ସହିତ ମିତବ୍ୟୟିତା ଅବଲମ୍ବନ କରିବା। ତ ମିତବ୍ୟୟିତା ଯଦି ଆମେ ଅବଲମ୍ବନ ନ କରିବା, ଖାଦ୍ୟ ସୁରକ୍ଷା ସହିତ ବି ମିତବ୍ୟୟିତା ଜଡ଼ିତ। ତ ମିତବ୍ୟୟିତା ଯଦି ରାଷ୍ଟ୍ର ଜୀବନରେ, ବ୍ୟକ୍ତି ଜୀବନରେ ଯଦି ଅବଲମ୍ବନ କରା ନଯିବ, ତାହେଲେ ଆମମାନଙ୍କର ବିକାଶ ପରିବର୍ତ୍ତେ ବିନାଶ ହେବ, ଏଇଟା ହିଁ ନିଶ୍ଚିତ।